ବିବାହିତା ମହିଳାଙ୍କ ସହ ସମ୍ପର୍କ ଦୁଷ୍କର୍ମ ନୁହେଁ। ଯଦି କୌଣସି ବିବାହିତା ମହିଳା ଜଣେ ପୁରୁଷଙ୍କ ମିଛ ବିବାହ ପ୍ରତିଶ୍ରୁତି ପାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସମ୍ପର୍କ ଭାଙ୍ଗିଯାଏ, ତାହେଲେ ଏହି ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ। ଏହା ଆଇନଗତ ଅପରାଧ ନୁହେଁ। ଏକଥା କହିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି, ଏହି ସମ୍ପର୍କ ଉଭୟଙ୍କ ସହମତିରେ ହୋଇଥିଲା। ଏହି ସମ୍ପର୍କ ସେତେବେଳ ପର୍ଯ୍ୟନ୍ତ ଠିକ୍ ଥିଲା ଯେ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିନଥିଲା। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ଜଷ୍ଟିସ୍ ଶାଲିନୀ ସିଂ ନାଗପାଲ ଏକ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ମାମଲା ଅନୁସାରେ ଜଣେ ବିବାହିତା ମହିଳା ଜଣେ ବ୍ୟକ୍ତିଙ୍କ ବିରୋଧରେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବାର ଅଭିଯୋଗ ଆଣିଥିଲେ। ନିମ୍ନ ଅଦାଲତ ଅଭିଯୁକ୍ତଙ୍କୁ 9 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ, କିନ୍ତୁ ହାଇକୋର୍ଟ ଏହି ରାୟକୁ ରଦ୍ଦ କରିଦେଇଛନ୍ତି। ଜଷ୍ଟିସ୍ ଶାଲିନୀ ସିଂ ନାଗପାଲ ଯୁକ୍ତିରେ ଦର୍ଶାଇଛନ୍ତି, ଏହାକୁ କେବଳ ବ୍ୟଭିଚାର, ଅନୈତିକତା ଏବଂ ବିବାହ ସଂସ୍ଥାର ଅବହେଳା ଦ୍ୱାରା କରାଯାଇଥିବା ଅବମାନନା ବୋଲି କୁହାଯାଇପାରିବ, କିନ୍ତୁ ଦୁଷ୍କର୍ମ ନୁହେଁ। ରାୟରେ ଏପରି କୁହାଯାଇଛି ଯେ ଅଭିଯୋଗକାରୀ ବୋକା କି ଅଜ୍ଞାନୀ ନଥିଲେ। ସେ ଦୁଇଟି ପିଲାର ମା ସହିତ ଅଭିଯୁକ୍ତଙ୍କଠାରୁ 10 ବର୍ଷ ବୟସରେ ବଡ଼ ଥିଲେ। ଅଦାଲତ ଆହୁରି କହିଛନ୍ତି, ଯେତେବେଳେ ଜଣେ ସମ୍ପୂର୍ଣ୍ଣ ପରିପକ୍ୱ ବିବାହିତା ମହିଳା ବିବାହର ପ୍ରତିଶ୍ରୁତିରେ ଯୌନ ସମ୍ପର୍କ ପାଇଁ ସହମତି ଦିଅନ୍ତି ଏବଂ ଏପରି କାର୍ଯ୍ୟରେ ସାମିଲ ହୁଅନ୍ତି, ତେବେ ଏହା କେବଳ ଅନୈତିକତା। ହାଇକୋର୍ଟ ରାୟରେ କହିଛନ୍ତି, ଏହି ସମ୍ପର୍କ ସହମତିରେ ଗଢ଼ାଯାଇଥିଲା, ଯାହା ପରେ ଖରାପ ହୋଇଗଲା। ଯଦି କୌଣସି ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଇନ ଏବଂ ସମାଜର ନୈତିକତା ବିରୋଧରେ ଥିଲା। ଏପରି ମାମଲାରେ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଏବଂ ଭାରତୀୟ ପ୍ରମାଣ ଅଧିନିୟମର ଧାରା 114 କ ପ୍ରଯୁଜ୍ୟ ହୁଏ ନାହିଁ। ହାଇକୋର୍ଟ ଅଭିଯୁକ୍ତକୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।